ବିଜେପିର ବହୁତ କଥାକୁ ଢାଙ୍କିବା ପାଇଁ, ଯାହାଫଳରେ ଅନେକ କଥା ଲୁଚି ଯାଉଛି, ଲୁଚେଇବାକୁ ଚେଷ୍ଟା କରାହେଉଛି। କିନ୍ତୁ ଯଦି ବିଜେପିର ବିଧାୟକମାନଙ୍କ ଭିତରେ କଥାବାର୍ତ୍ତା ଆପଣ ଶୁଣିବେ, ବିଜେପିର ବରିଷ୍ଠ କର୍ମକର୍ତ୍ତାମାନଙ୍କର କଥାବାର୍ତ୍ତା ଶୁଣିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ଦଳ ଭିତରେ ଶୃଙ୍ଖଳା ବୋଲି ଆଉ କିଛି ନାହିଁ ଏବଂ ଦଳ ଭିତରେ ଗୋଟେ ହତାଶା ଅଛି। ଆପଣ ଗୋଟେ ଅପ୍ରତ୍ୟାଶିତ ଭାବରେ ସରକାରକୁ ଆସିଲେ, ଏଇଟା ସତ କଥା। ବିଜେପି ପ୍ରସ୍ତୁତ ନଥିଲା ସରକାର ଗଢ଼ିବା ପାଇଁ, ସରକାର ଗଢ଼ିଲେ। କିନ୍ତୁ ଗଢ଼ିଲା ପରେ 6 ମାସ ପରେ ବି ଯଦି ଆପଣ ନିଜକୁ ସୁଧାରି ପାରିବେ ନାହିଁ, ନିଜକୁ ସେଥିପାଇଁ ଯୋଗ୍ୟ କରିବେ ନାହିଁ, ତାହେଲେ ଦଳ ଭିତରେ ଅସନ୍ତୋଷ ବଢ଼ିବ, କର୍ମୀମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ ବଢ଼ୁଛି ବର୍ତ୍ତମାନ। କର୍ମୀ
ମୁଁ ଗୋଟେ ତଡ଼ାଖିଆ ନେତା, ମୋତେ ବିଜେପି କୋଣଠେସା କରି ରଖିଛି, କ'ଣ ଏଇଟା କେମିତି?
ସେ ବିଜେପି ଯଦି ତାଙ୍କୁ ତଡ଼ି ଦେଇଛି, ସେ ବିଜେପିର ଅଛନ୍ତି କାହିଁକି? ସେ ଯେଉଁ ଯେତେବେଳେ କଥା କହୁଛନ୍ତି, ତା ପୂର୍ବଦିନ ଆମେ ଦେଖିଲୁ ସେ ନରେନ୍ଦ୍ର ମୋଦିଙ୍କର ସହିତ ଫ୍ରଣ୍ଟ ରୋରେ ବସିକରି ଫଟୋ ଉଠେଇଛନ୍ତି। ଏବଂ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେତେବେଳେ ଭୁବନେଶ୍ୱରରେ ଅଛନ୍ତି, ଓଡ଼ିଶାରେ ଟୋଟାଲ ବିଜେପିର ଫୋକସ୍ ଅଛି, ସେଇ ସମୟରେ ଜୟନାରାୟଣ ବାବୁ ଏକଥା କହୁଛନ୍ତି। ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଜୟନାରାୟଣ ବାବୁ କାହିଁକି ନରେନ୍ଦ୍ର ମୋଦି ଓଡ଼ିଶାରେ ଥିବା ସମୟରେ ଯେତେବେଳେ ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ମାନେ ତାଙ୍କ ସପକ୍ଷରେ ଗୋଟେ ପରିବେଶ ତିଆରି କରିବା ପାଇଁ, ସେତେବେଳେ ହିଁ ଏ କଥାଟି କାହିଁକି ସେ କହିଲେ ଏବଂ ସେଇଟା ପୁଣି ସମୀର ଦେଙ୍କର ଶୋକସଭାରେ କାହିଁକି କହିଲେ, ଯେଉଁଠି ବିଜେପିର ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ? ସେ କେଉଁଠି ଲୁଚେଇକିରି କହିନାହାନ୍ତି। ସେ ସିଧାସଳଖ କହିବାକୁ ଚାହିଁଲେ ଯେ ଯଦି ତୁମେ ନ ସୁଧୁରିବ, ଯଦି ବରିଷ୍ଠ ନେତାମାନଙ୍କୁ ନିୟମିତ ଉପେକ୍ଷା କରି ଚାଲିବ, ତାହେଲେ ପରିଣତି ଏଇଆ ହେବ। ସିଏ ଏହାର ଗୋଟେ ସତର୍କ ସୂଚନା ଦେଇଛନ୍ତି। ତେଣୁ ବିଜେପି ଯଦି ଏଇଟା ନ ବୁଝିବ, ମାନେ ଆପଣ ଭାବନ୍ତୁ ନାହିଁ ଯେ ଜୟନାରାୟଣ ମିଶ୍ର ଏଇଟା କେବଳ ମାନେ ତଥାକଥିତ ଭାବରେ ଆମେ ଯେମିତି ବିଜେପି ଆମର ମିଡ଼ିଆରେ ଯେଉଁ ଭାଷା ଆଜିକାଲି ତିଆରି କରୁଛେ, ବିଷ ଓଗାଳିଲେ, ବିଷ ଓଗାଳି ନାହାନ୍ତି, ସେ ତାଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅତି ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁଟା ବିଜେପି ଆଜି ପର୍ଯ୍ୟନ୍ତ ଗୋଟେ କଥା କହି ଆସିଥିଲା ଯେ ତାଙ୍କ ଦଳ ଭିତରେ ସମସ୍ତେ ମାନେ ବଡ଼ ଶୃଙ୍ଖଳିତ, କେହି କାହାକୁ ସମସ୍ତେ ମାନିକି ନେଇକି ଚଳନ୍ତି, ବାକି ଦଳମାନଙ୍କରେ ବିଶୃଙ୍ଖଳା ଥାଏ। କିନ୍ତୁ ତାଙ୍କ ଦଳର ବିଶୃଙ୍ଖଳାଟା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା।
ଦଳର ସଭାପତି ତାକୁ ଘୋଡ଼ାଇବାକୁ କହୁଛନ୍ତି ଯେ
ବିଜେପି ନାଇଁ, ଦଳର ସଭାପତି ତ କହୁଛନ୍ତି ଆମମାନଙ୍କର କାନ ଖରାପ, ଓଡ଼ିଶାବାସୀଙ୍କର କାନ ଖରାପ, ଓଡ଼ିଶାବାସୀ ବୁଝିପାରିନାହାନ୍ତି। ଜୟନାରାୟଣ ବାବୁ କିଛି ଗୋଟେ କହିଲେ ଯେଉଁଟା କେବଳ ମନମୋହନ ବାବୁ ବୁଝିଲେ। ସିଏ କ'ଣ ବୁଝିଲେ ସେ ଉପରେ ନିର୍ଭର କରୁନାହିଁ। ଏବଂ ସିଏ ଘୋଡ଼େଇଲେ କ'ଣ ହେବ? ଆପଣ ନିଆଁକୁ ପାଳରେ ଘୋଡ଼େଇବେ? ଜୟନାରାୟଣ ମିଶ୍ରଙ୍କର ଯେଉଁ ଅସନ୍ତୋଷ ସେଇଟା ଫୁଟିକିରି ଦିଶୁଛି, ଖାଲି ଜୟନାରାୟଣ ମିଶ୍ରଙ୍କର ଫୁଟିକିରି ଦିଶୁନାହିଁ। ଆପଣଙ୍କର ବିଧାୟକ ଦଳ ବୈଠକରେ ଯେଉଁ ଭଳିଆ କଥାବାର୍ତ୍ତା ହେଲା, ସେଇଟା ମଧ୍ୟ ଯଦି ଆସିବ ତାହେଲେ ଆହୁରି ବିସ୍ଫୋରକ ସ୍ଥିତି ତିଆରି ହେବ। ଓଡ଼ିଶାରେ ମିଡ଼ିଆ, ମାନେ ବିଶେଷ କରି ମେନ୍ ଷ୍ଟ୍ରିମ୍ ମିଡ଼ିଆ, ଗୋଟେ ଚେଷ୍ଟା କରୁଛି ଯେ ବିଜେପିର ବହୁତ କଥାକୁ ଢାଙ୍କିବା ପାଇଁ, ଯାହାଫଳରେ ଅନେକ କଥା ଲୁଚି ଯାଉଛି, ଲୁଚେଇବାକୁ ଚେଷ୍ଟା କରାହେଉଛି। କିନ୍ତୁ ଯଦି ବିଜେପିର ବିଧାୟକମାନଙ୍କ ଭିତରେ କଥାବାର୍ତ୍ତା ଆପଣ ଶୁଣିବେ, ବିଜେପିର ବରିଷ୍ଠ କର୍ମକର୍ତ୍ତାମାନଙ୍କର କଥାବାର୍ତ୍ତା ଶୁଣିବେ, ତାହେଲେ ଆପଣଙ୍କୁ ଲାଗିବ ଯେ ଦଳ ଭିତରେ ଶୃଙ୍ଖଳା ବୋଲି ଆଉ କିଛି ନାହିଁ ଏବଂ ଦଳ ଭିତରେ ଗୋଟେ ହତାଶା ଅଛି। ଆପଣ ଗୋଟେ ଅପ୍ରତ୍ୟାଶିତ ଭାବରେ ସରକାରକୁ ଆସିଲେ, ଏଇଟା ସତ କଥା। ବିଜେପି ପ୍ରସ୍ତୁତ ନଥିଲା ସରକାର ଗଢ଼ିବା ପାଇଁ, ସରକାର ଗଢ଼ିଲେ। କିନ୍ତୁ ଗଢ଼ିଲା ପରେ 6 ମାସ ପରେ ବି ଯଦି ଆପଣ ନିଜକୁ ସୁଧାରି ପାରିବେ ନାହିଁ, ନିଜକୁ ସେଥିପାଇଁ ଯୋଗ୍ୟ କରିବେ ନାହିଁ, ତାହେଲେ ଦଳ ଭିତରେ ଅସନ୍ତୋଷ ବଢ଼ିବ, କର୍ମୀମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ ବଢ଼ୁଛି ବର୍ତ୍ତମାନ। କର୍ମୀ ବର୍ତ୍ତମାନ ଡେସ୍ପରେଟ୍, ସେମାନେ ଜାଣୁନାହାନ୍ତି ଯେ ଆକ୍ଚୁଆଲି ସରକାର ହେଉଛି କ'ଣ। ସରକାର କହୁଛି ଆମେ ନୂଆ ଅଛି, ଶିଖୁଛୁ। କେତେ ଦିନ ଆପଣ ଶିଖିବେ? ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସିକି 3 ଦିନ ରହିଲା ପରେ ମଧ୍ୟ ତାର କିଛି ପ୍ରଭାବ ପଡ଼ିଲା ଓଡ଼ିଶାରେ? ଆପଣ ଯଦି ଦେଖିବେ, 3 ଦିନ ରହିଲେ, ମାନେ ଓଡ଼ିଶା ମାନେ ଇତିହାସରେ ଜଣେ ପ୍ରଧାନମନ୍ତ୍ରୀ ଆସିକରି ଗୋଟେ ରାଜ୍ୟରେ 3 ଦିନ ରହିବେ, ମାନେ ଅଜିତ ଡୋଭାଲ, ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ଓଡ଼ିଶାରେ ରହିଲେ, ତାର କିଛି ପ୍ରଭାବ, ମାନେ ସାମାନ୍ୟତମ ପ୍ରଭାବ ଓଡ଼ିଶାର ମିଡ଼ିଆ ଉପରେ ପଡ଼ିଲା ନାହିଁ କି ଜନସାଧାରଣଙ୍କ ଉପରେ ପଡ଼ିଲା ନାହିଁ। ଇଭିନ୍ ଯେଉଁ ମିଟିଂଟା ବି ସେମାନେ କଲେ, ପ୍ରଧାନମନ୍ତ୍ରୀ ଯଦିଓ ଗୋଟେ ଅଫିସିଆଲ ମିଟିଂରେ ଆସିଥିଲେ, କିନ୍ତୁ ତଥାପି ଗୋଟେ ଦଳୀୟ ସଭା କଲେ। ସେ ଦଳୀୟ ସଭାରେ ସେ ଯେଉଁ ଭାଷଣ ଦେଲେ, ସେ ଭାଷଣର ବି ବିଶେଷ କିଛି ପ୍ରଭାବ ପଡ଼ିଲା ନାହିଁ। ବରଂ ପ୍ରଧାନମନ୍ତ୍ରୀଙ୍କର ଯାହା କହିବାର ଥିଲା, ଯେଉଁ ତାଙ୍କର ଯେଉଁ ଭାଷଣର ଯେଉଁ ପ୍ରଭାବ, ସେଇଟା ଜୟନାରାୟଣ ମିଶ୍ରଙ୍କର ଗୋଟିଏ ଧାଡ଼ିରେ କଟିଗଲା ଯେ ମୁଁ ତଡ଼ାଖିଆ ନେତା। ତେଣୁ ବର୍ତ୍ତମାନ ବିଜେପି ସ୍ପଷ୍ଟ କରିବା ଦରକାର ଯେ ସେମାନେ ଜୟନାରାୟଣ ମିଶ୍ରଙ୍କୁ ରଖିଛନ୍ତି ନା ତଡ଼ି ସାରିଲେଣି।
ପ୍ରଧାନମନ୍ତ୍ରୀ ଆସିଥିଲେ, ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, 2036 ପର୍ଯ୍ୟନ୍ତ ସେ ସରକାରରେ ରହିବେ, ଅନେକ ବିକାଶମୂଳକ
ସେ 2046 ପର୍ଯ୍ୟନ୍ତ
କହିଛନ୍ତି, ଏଇ କଥା ଓଡ଼ିଶାବାସୀଙ୍କୁ ବୁଝାଯାଉ।
2036 ନୁହେଁ, ସେ 2046 କି 2086 ପର୍ଯ୍ୟନ୍ତ ବି ରୁହନ୍ତୁ, କିନ୍ତୁ ପ୍ରତି 5 ବର୍ଷରେ, ପ୍ରତି 5 ବର୍ଷ ପାଇଁ ଆଜ୍ଞା ସରକାର ଗଢ଼ିବାକୁ ଆପଣଙ୍କୁ ଜନମତ ଦିଆହେଇଛି। ଆପଣ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି ଯେମିତି ଆପଣ ଇନ୍ଦ୍ର, ଆପଣ ଅମରତ୍ୱ ପାଇଛନ୍ତି ଏବଂ ଯାବଜ୍ଜୀବନ ଆପଣ ରହିବେ। ଏଇଟା ଗୋଟେ ଗଣତାନ୍ତ୍ରିକ ଭାଷା ନୁହଁ।
ଗଣତନ୍ତ୍ରରେ 5 ବର୍ଷ ପାଇଁ ଗୋଟେ ଦଳ ସରକାର କରେ, ତାପରେ ପୁଣି ଜନମତ ନେବାକୁ ଆପଣ ଯାଆନ୍ତି ଯେ ଆମେ 36 ପର୍ଯ୍ୟନ୍ତ ରହିବୁ, ଆମେ 400 ପାର କରିବୁ। ଏଗୁଡ଼ା କେବଳ ବାହାସ୍ଫୋଟିଆ କଥା, ଏହାର କିଛି ଅର୍ଥ ନାହିଁ।